ନୂଆପଡ଼ା ଜିଲ୍ଲାରେ ହାତୀପଲ ଓ ଭାଲୁଙ୍କ ଆତଙ୍କ। ନୂଆପଡ଼ା ଜିଲ୍ଲା ଓଡ଼ିଶା ସୀମାନ୍ତ ଜଙ୍ଗଲରେ କିଛି ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ଏହି ଅଞ୍ଚଳଟି ସିନାପାଲି ରେଞ୍ଜ ଛୋଲପଡ଼ା ଚିତାରମା ଅଧୀନରେ ଥିବାବେଳେ 9 ଗୋଟି ହାତୀ ସାଙ୍ଗକୁ ସେଥିରୁ 4 ଗୋଟି ମାଇ ହାତୀ ଓ 2ଟି ଛୁଆ ହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀମାନଙ୍କ ଆତଙ୍କ ପୂର୍ବରୁ ସିନାପାଲି ରେଞ୍ଜର କମେଶ୍ୱର ତାଣ୍ଡିଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ବି ସତର୍କ ରହି ହାତୀମାନଙ୍କ ଉପରେ ନଜର ରଖିଛନ୍ତି। ଜନସାଧାରଣଙ୍କୁ ବି ଯାତାୟାତ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଜଙ୍ଗଲୀ ଭାଲୁ ଆତଙ୍କ ଖେଳାଇ ଦେଇଥିବାରୁ ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବାକୁ ଯାଇଥିବା ଲୋକମାନଙ୍କୁ ଆକ୍ରମଣ କରିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ସୋସେଙ୍ଗ ଗାଁରେ 2 ଜଣ ଯୁବକଙ୍କୁ ଆକ୍ରମଣ କରି ଗୁରୁତର କରିଥିବାରୁ ସେମାନଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବରରୁ ଜାଣିବାକୁ ମିଳିଛି ଯେ ସକାଳୁ ସକାଳୁ ସୁନାବେଡ଼ା ସୋସେଙ୍ଗ ଗାଁର ଦିଗଚନ୍ଦ ମାଝୀ ଓ ଅମର ମାଝୀ ଗାଁ ନିକଟ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ଏକ ଭାଲୁ ତାର ଛୁଆ ସହ ବୁଲୁଥିଲା। ଏମାନଙ୍କୁ ଦେଖି ହଠାତ୍ ଭାଲୁ ଆକ୍ରମଣ କରିବା ଦ୍ୱାରା ଦୁଇ ଯୁବକ ଲହୁଲୁହାଣ ହୋଇଥିଲେ। ଖବର ପାଇ ଗାଁ ଲୋକେ ଜଙ୍ଗଲକୁ ଯାଇ ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ସଞ୍ଜୀବ ବନଗୋଲଙ୍କ ନେତୃତ୍ୱରେ ଏକ ଟିମ୍ ଅଭୟାରଣ୍ୟ ସୋସେଙ୍ଗ ଜଙ୍ଗଲ ଯାଇ ଭାଲୁକୁ ଘଉଡ଼ାଇ ଦେଇଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।